Hello, hi, good evening to all. କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ଆଉ କ'ଣ କହିବି, ଏବେ ଅଲରେଡ଼ି ଇଭିନିଂ ହେଇଗଲାଣି। ତ ମୁଁ ଆଜି ଖାସ୍ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଆସିଛି। ମୁଁ ଆଜି ନା ଆମ ବିପିୟୁଟି କ୍ୟାମ୍ପସଟା ପୁରା ଫୁଲ୍ଟା ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ମାନେ ପୁରା ପୁରା ସେ ଅଭିଜ୍ଞାନ ଛକରୁ, ମାନେ ଯେଉଁଠି ଆପଣ ଆସିବେ, ଯେଉଁଠି ବସ୍ରେ ଓହ୍ଲେଇବେ, ସେଇ ପଏଣ୍ଟରୁ ପୁରା ମୁଁ କ୍ୟାମ୍ପସଟାକୁ ଦେଖେଇ ଦେଖେଇକି ଆପଣ ଦେଖେଇ ଦେଖେଇକି ଆସିବେ, ଠିକ୍ ଅଛି? ତ ଚାଲନ୍ତୁ, ବେଶୀ ଲେଟ୍ କରିବିନି, ଭିଡ଼ିଓକୁ ଷ୍ଟାର୍ଟ କରିବି, କାରଣ ଯେହେତୁ କ୍ୟାମ୍ପସଟା ଦେଖେଇବି ତ ବହୁତ ବଡ଼ ହେଇଯିବ ଭିଡ଼ିଓ, ଠିକ୍ ଅଛି? ତ ବେଶୀ ଲେଟ୍ କରିବିନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବି, ଠିକ୍ ଅଛି? ମୁଁ ଆପଣଙ୍କୁ ସେ ଅଭିଜ୍ଞାନ ଛକ ପାଖରୁ ପୁରା କଲେଜ ଭିତରକୁ କେଉଁଠି କେଉଁ ଡିରେକ୍ସନରେ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟା ପୁରା କ୍ୟାମ୍ପସଟା ପୁରା ଦେଖାଉଛି, ଠିକ୍ ଅଛି? ଏଇଟା ହେଉଛି ପୁରା ମେନ୍ ରୋଡ଼ ହେଲା। ଏଇ ମେନ୍ ରୋଡ଼ର ଏଇଟା ହେଉଛି ଅଭିଜ୍ଞାନ ଛକ ହେଲା। ଏଇ ବସ୍ ଗୁଡ଼ା ସବୁ ଜେନେରାଲି ଏଇ ଅଭିଜ୍ଞାନ ଛକ ଦେଇକି ହିଁ ଏଇ ମେନ୍ ରୋଡ଼ରେ ଆଗକୁ ଯିବ, ଠିକ୍ ଅଛି? ଏଇ ମେନ୍ ରୋଡ଼ରେ ଆଗକୁ ଯିବ। ସାଇଡ଼୍ ଫର୍ ATM ଅଛି, ସେଇଠୁ ଆମ ବିପିୟୁଟିର କ୍ୟାମ୍ପସ୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି? ଏଇପଟେ ଯାଇକି ସେକ୍ଟର 2କୁ ଯିବ। ତ ଯିଏ ବି ଆସିବେ, ତ ସେମାନେ ଜେନେରାଲି ଅଭିଜ୍ଞାନ ଛକ ପାଖରେ, ଯେଉଁମାନଙ୍କ ବସ୍ ଅଭିଜ୍ଞାନ ଛକ ପାଖରେ ଦେଇକି ଯାଉଥିବ, ସେମାନେ ଏଇଠି ଓହ୍ଲେଇ ପଡ଼ିବେ, କାରଣ ମ୍ୟାକ୍ସିମମ୍ ବସ୍ ସେ ଅଭିଜ୍ଞାନ ଛକ ଦେଇକି ହିଁ ଯାଏ, ଠିକ୍ ଅଛି? ତ ଏଇଠୁ ମୁଁ ଷ୍ଟାର୍ଟ କରୁଛି କ୍ୟାମ୍ପସଟା ପୁରା, ଠିକ୍ ଅଛି? ବ୍ୟାକ୍ କ୍ୟାମେରା ଏବେ ପକେଇକି ପକେଇ ଯାଉଛି, ଦେଖ। ଏବେ ମୁଁ ଦେଖନ୍ତୁ, ଏଇଠୁ ସେ ଅଭିଜ୍ଞାନ ଛକ ପାଖରୁ କ୍ୟାମ୍ପସଟା ଷ୍ଟାର୍ଟ ହେଲା। ହଁ, ଆସ। ତ ଦେଖନ୍ତୁ, ଏଇଟା ଦୁଇ ସାଇଡ଼୍ର ଆମ କ୍ୟାମ୍ପସର ରୋଡ଼, ଏ ମଝିରେ ଏଇଟା ଅଛି। ସୋ ଏଇଟା ହେଉଛି ଷ୍ଟାର୍ଟ ହେଲା। ଏ ଦେଖନ୍ତୁ ତ।
ଆପଣଙ୍କୁ ସିଧା ଯିବାର ଅଛି।
ହଁ, ଏମିତି ପୁରା ଆପଣମାନେ ସିଧା ଯିବେ, ସେଇ ଅଭିଜ୍ଞାନ ଛକରୁ ଲେଫ୍ଟ ସାଇଡ଼୍ରେ ଯେଉଁପଟୁ ବସ୍ ଆସେ, ଏମିତି ଯିବେ। ଦେଖନ୍ତୁ, ସିଧା ଯିବେ, ପୁରା ଆସିବେ। ତ ଏଇଟା ହେଉଛି SBI, ଦେଖନ୍ତୁ, ଏଇଟା ହେଉଛି ATM। ତ ଏଇଟା ହେଉଛି ଆମ ୟୁନିଭର୍ସିଟିଟା, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଦେଖନ୍ତୁ, ତ ଏଇପଟେ ଆପଣ ଏମିତି ଅଭିଜ୍ଞାନ ଛକରୁ ଆସିକି ସିଧା ସିଧା ଯିବେ, ଠିକ୍ ଅଛି? ତ ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଯେଉଁଟା, ଏଇଟା ପୁରା ଏପଟେ ଲେଖା ହେଇଛି। ତ ଏଇଠି ତା ଏଣ୍ଟ୍ରିଟା, ଯେଉଁଠି ଟ୍ରକ୍ଟା ଥୁଆ ହେଇଛି, ଏଇଟା ତା ଏଣ୍ଟ୍ରି। ତା ଭିତରେ ମୁଁ ଏବେ ତା ଭିତରେ ଏଣ୍ଟ୍ରି କଲି। ଦେଖନ୍ତୁ, ଆପଣ ଏଣ୍ଟ୍ରି କଲା ମାନେ ଏଇଟା ଗୋଟେ ପାଇବେ, ଏଇଟା ଯେଉଁ ବୋର୍ଡ଼ ଲାଗିଛି। ତ ଦେଖନ୍ତୁ, ପୁରା ଏମିତି ଆପଣ ପୁରା ସିଧା ସିଧା ଯିବେ। ତ ଏଇଟା ଏମିତି ପୁରା କନଷ୍ଟାଣ୍ଟ ଆପଣ ପୁରା ସିଧା ଏମିତି ପୁରା ଚାଲିବେ। ଟିକେ ଇଭିନିଂ ହେଇଗଲାଣି ବୋଲି ତ ଆଜି ଖରା ବି ଏତେ ନାହିଁ, ତ ସେଥିଲାଗି ଠିକ୍ସେ ଦେଖାଯାଉନି। ତ ଆପଣ ଏମିତି ପୁରା କନଷ୍ଟାଣ୍ଟ ସିଧା ସିଧା ପୁରା ଯିବେ। ତ ଦେଖନ୍ତୁ, ଏମିତି ସିଧା ଆସି ଆସି ଆସିଲା ପରେ ଆପଣଙ୍କୁ ଗୋଟେ ଲେଫ୍ଟ ଟର୍ନ ମିଳିବ, ଯେଉଁଟାକି ସେଥିରେ ଯିବେନି ଆପଣ, ଠିକ୍ ଅଛି? ତ ସେଟା ହେଉଛନ୍ତି ଆମର ଭିସିଙ୍କ ସାଇଡ଼୍ଟା ସେଟା। ତ ସେ ଟର୍ନକୁ ଛାଡ଼ିକି ଦେନ୍ ପୁଣି ଆପଣ ଆଗକୁ ଯିବେ, ଠିକ୍ ଅଛି? ତ ଏମିତି ପୁଣି କନଷ୍ଟାଣ୍ଟ ଆଗେ ଚାଲିବେ। ଆଗକୁ ଚାଲିଲା ପରେ ଆଉ ଗୋଟେ ଲେଫ୍ଟ ଟର୍ନ ଆସିବ, ଠିକ୍ ଅଛି? ତ ଦେଖନ୍ତୁ, ଏମିତି ଆପଣ ପୁଣି ସିଧା ଚାଲି ଚାଲି ଯିବେ। ଏମିତି ଗଲା ପରେ ଆପଣ ଏଇ ସାଇଡ଼୍ରେ ଆପଣ ଏମିତି ଦେଖିବାକୁ ପାଇବେ ପାର୍କ ଟାଇପ୍ର। ଏଠି ୟୋଗା ପାଇଁ ତ ଲେଖା ହେଇଛି, ବଟ୍ ଆମେ ଆଜି ପର୍ଯ୍ୟନ୍ତ ଏଠି ୟୋଗା କରିନୁ, ହେଉଛି କି ନାହିଁ ଆମେ ବି ସିଓର ନୁହଁ, ମୁଁ ତ ସିଓର ନୁହଁ। ତ ଲେଖା ହେଇଛି କିନ୍ତୁ ତା ଭିତରେ, ଠିକ୍ ଅଛି? ତ ଏମିତି ଆପଣ ଯିବେ। ଏଇଠି ଦେଖନ୍ତୁ, ବିଲ୍ଡିଂ ଗୁଡ଼ା ସବୁ ଦେଖାଯାଉଛି। ତାପରେ ଦେଖନ୍ତୁ, ଏମିତି ସିଧା ଆସିଲା ପରେ ଦେଖନ୍ତୁ, ପୁଣି ଆଉ ଗୋଟେ ଟର୍ନ ଏଇଠି ଆସୁଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ଟର୍ନ ଆସୁଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟାକି ମେନ୍, ଏଇଟା ହେଉଛି ତାର ମେନ୍ ବିଲ୍ଡିଂଟା, ଠିକ୍ ଅଛି? ବଟ୍ ଏଠି କ୍ଲାସ୍ ହୁଏନି, ଏଠି ସବୁ ଲେକ୍ଚର୍ସ ମାନେ ରୁହନ୍ତି। ତ ଏଇଟା ହେଉଛି ସେପଟକୁ ଯିବା ରାସ୍ତା, ଦେଖନ୍ତୁ। ତ ଏଇଟା ହେଉଛି ତାର ମେନ୍। ତ ଏଇଠି ଜେନେରାଲି ଆଡ଼ମିସନ୍ ଫାଡ଼ମିସନ୍ ସବୁ ଏଇଠି ହେଉଛି, ଠିକ୍ ଅଛି? ଆଉ ସେପଟେ ବିଲ୍ଡିଂରେ ବି ହେଉଛି, କିଛିଟା ଏଠି, କିଛିଟା ସେଠି ହେଉଛି, ବଟ୍ ଏଇଠି ଏକ୍ଜାମିନେସନ୍ ଡିପାର୍ଟମେଣ୍ଟ ଆରି ଭିତରେ ଅଛି, ଯେଉଁଟାକି ଏଇଠି ଆଡ଼ମିସନ୍ ହୁଏ, ଠିକ୍ ଅଛି? ତ ଏମିତି ସିଧା ଏମିତି ଆସିଲା ପରେ ଆପଣ ସେପଟେ ବି ଯାଇପାରିବେ।
ଆଉ ଏପଟେ ସିଧା ବି ଯାଇପାରିବେ, ଠିକ୍ ଅଛି। ଏଇପଟେ ସେଇଟା ଯେଉଁ ଦେଖିବେ, ଯେଉଁଟା ମେନ୍ ବିଲ୍ଡିଂରେ ଯେଉଁ ଟର୍ନଟା, ସେଟାକୁ ପୁଣି ଆପଣ କ୍ରସ୍ କରିକି ପୁଣି ଆପଣ ସିଧା ଆସିବେ, ଯେଉଁଟାକି ଆମର ଯେଉଁ ବିଲ୍ଡିଂରେ କ୍ଲାସ୍ ହେଉଛି। ଦେଖନ୍ତୁ, ଏଇ ବିଲ୍ଡିଂଟା ଯେଉଁଟା ଦେଖାଉଛି ମୁଁ ଆପଣମାନଙ୍କୁ, ସେଇ ବିଲ୍ଡିଂରେ ଜେନେରାଲି ଏଠି ସମସ୍ତଙ୍କ କ୍ଲାସ୍ ହେବ। ଆଉ ଏମ୍ଟେକ୍ ପିଲାଙ୍କର କ୍ଲାସ୍ ହେଉଛି, ବିଟେକ୍ ପିଲାଙ୍କର କ୍ଲାସ୍ ହେବ, ସମସ୍ତଙ୍କର ଏଠି କ୍ଲାସ୍ ହେବ, ଠିକ୍ ଅଛି। ତ ଏଇ ବିଲ୍ଡିଂକୁ ଯିବା ପାଇଁ ଆର ରାସ୍ତା ହେଉଛି, ପୁଣି ଏମିତି ସେ ଟର୍ନଟାକୁ କ୍ରସ୍ କରିକି ପୁଣି ଆଗକୁ ଆଗକୁ ଏମିତି ଆସ। ମେନ୍ ବିଲ୍ଡିଂର ଲେଫ୍ଟ ଟର୍ନକୁ କ୍ରସ୍ କଲା ପରେ ଏଠି ଆଉ ଗୋଟେ ଲେଫ୍ଟ ଟର୍ନ ଆସୁଛି, ବଟ୍ ଏଇ ଲେଫ୍ଟ ଟର୍ନରେ ଯିବେନି। ଏଟାକୁ କ୍ରସ୍ କରିକି ଆଉ ଗୋଟେ ଲେଫ୍ଟ ଟର୍ନ। ଏଇ ଲେଫ୍ଟ ଟର୍ନ ଗଲେ ବି ହେବ, କିନ୍ତୁ ଏଇ ଲେଫ୍ଟ ଟର୍ନଟା ହଷ୍ଟେଲ ପାଇଁ ରାସ୍ତା, ତ ଯେଉଁଟାକି ମେନ୍ ରାସ୍ତା ନାହିଁ। ତ ଏମିତି ଆପଣ ଆକୁ କ୍ରସ୍ କରିକି ପଳେଇ ଆସିବେ। ତ ଆପଣ ସେ ଲେଫ୍ଟ ଟର୍ନକୁ କ୍ରସ୍ କରିକି ଆସିଲା ପରେ ଆଗରେ ଆଉ ଗୋଟେ ଲେଫ୍ଟ ଟର୍ନ ରହିବ, ଠିକ୍ ଅଛି। ତ ମାନେ ଆପଣ ତିନିଟା ଖଣ୍ଡ ଲେଫ୍ଟ ମେନ୍ ଲେଫ୍ଟ ଟର୍ନକୁ କ୍ରସ୍ କରି ଆସିଲା ପରେ ଆପଣଙ୍କୁ ଆମର ଯେଉଁଟା ମେନ୍ ବିଲ୍ଡିଂ, ଯେଉଁଠି କ୍ଲାସ୍ ହେଉଛି, ସେ ବିଲ୍ଡିଂର ରୋଡ଼ଟା ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଜଣେ ଲେଫ୍ଟ ଟର୍ନ କଲେ ସେଇଠି। ତ ତିନିଟା ଲେଫ୍ଟ ଟର୍ନ କଲା ପରେ ଏଇ ଫୋର୍ଥ ନମ୍ବର ଲେଫ୍ଟ ଟର୍ନରେ ଆମର ମେନ୍ ବିଲ୍ଡିଂଟା ରହୁଛି, ଠିକ୍ ଅଛି। ଏବେ ଆସିଲା ଏଇଟା, ଏଇ ଲେଫ୍ଟ ଟର୍ନଟା ଯେଉଁଠି ଦେଖନ୍ତୁ ଟାଇଲ୍ସ ଗୁଡ଼ା ପଡ଼ିଛି ତଳେ। ତ ଏଇ ଲେଫ୍ଟ ଟର୍ନଟା ହେଉଛି ଏଇ ମେନ୍ ବିଲ୍ଡିଂକୁ ରାସ୍ତା, ଠିକ୍ ଅଛି। ଯେଉଁଟାକି ଏଇଠି ଆମର କ୍ଲାସ୍ ହେଉଛି, ଏବେ ଆଡ଼ମିସନ୍ ବି ଚାଲିଛି ବିଟେକ୍ ପିଲାଙ୍କର ଏଇଠି। ତ ଏଇଠି ଆମର କ୍ଲାସ୍ ହେଉଛି, ଏଇଠି ଏମ୍ଟେକ୍ ପିଲାଙ୍କର କ୍ଲାସ୍ ହେଉଛି, ଏଠି ବିଟେକ୍ ପିଲାଙ୍କର ବି କ୍ଲାସ୍ ହେବ। ତ ଏଇଠି ସିପେଟ୍ ପିଲାମାନଙ୍କର କ୍ଲାସ୍ ହେଉଛି। ଏଇଟା ହେଉଛି ତାର ରାସ୍ତା ଯେଉଁଟାକି କଲେଜ ଭିତରକୁ ଯିବ। ତ ଏଇ ରାସ୍ତାରେ ଗଲା ପରେ, ତ ଯେଉଁଟାକି କଲେଜ ଭିତରକୁ ଯିବ, ନହେଲେ ରାଇଟ୍ ସାଇଡ଼୍ରେ ଗୋଟେ ସେଇ ବିଲ୍ଡିଂର କଡ଼ କଡ଼ରେ ଏମିତି କଡ଼ କଡ଼ ଗଲେ ହଷ୍ଟେଲକୁ ବି ଯାଇପାରିବେ ଆପଣମାନେ। ନହେଲେ ସେଇ ରାସ୍ତାରେ ଆପଣ କଲେଜରୁ ବାହାରିଲା ପରେ ଆପଣ ଏଇଠି ଦେଖନ୍ତୁ, ଅନ୍ଧାର ହେଇଗଲା ବେଳେ ଦେଖାଯାଉନି ଠିକ୍ସେ, ଦେଖାହେଇଛି। ହଁ, ଦେଖନ୍ତୁ, ବ୍ୟାକ୍ କରିବେ ପୁଣି ଏଇ ରାସ୍ତାରୁ। ବ୍ୟାକ୍ କଲା ପରେ ପୁଣି ଆପଣ ସିଧା ଯିବେ। ଯଦି ଆପଣ ହଷ୍ଟେଲକୁ ଯିବାକୁ ଚାହୁଁଥିବେ, ତ ଆପଣ ଏଇପଟେ ସିଧା ପଳେଇକି ସିଧା ଯିବେ। ସିଧା ଗଲା ପରେ ପୁଣି ଗୋଟେ ଲେଫ୍ଟ ଟର୍ନ ଆସିବ, ସେଠି ହଷ୍ଟେଲ ଯିବେ। ନହେଲେ ଆପଣ ବ୍ୟାକ୍ କରିକି ଆପଣ ବାହାରକୁ ଯାଇପାରିବେ, ପୁଣି ଅଭିଜ୍ଞାନ ଛକ ଆଡ଼କୁ ଯାଇପାରିବେ, ଠିକ୍ ଅଛି।